ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ସଂସ୍ଥା ପକ୍ଷରୁ ଆସିଲା ସୂଚନା, କ୍ରମାଗତ ଭାବରେ ସପ୍ତମ ଥର ପାଇଁ ବିଜୟୀ ହେବ ବିଜେପି। ପଦ୍ମପୁର ଉପନିର୍ବାଚନରେ ଭୋଟ ଗ୍ରହଣ ଶେଷ। ତଥ୍ୟ ଅନୁସାରେ ସନ୍ଧ୍ୟା 6ଟା ସୁଦ୍ଧା 80.5% ହୋଇଛି ଭୋଟ ମତଦାନ। କଟକରେ ନିଶା ସାମଗ୍ରୀ ବ୍ୟବସ୍ଥାରେ ଅଚଳାବସ୍ଥା। 15 ଦିନରେ ମିଳୁଥିବା ରିପୋର୍ଟ ପାଇଁ ଲାଗୁଛି 3 ମାସ। 150 ଏକରରେ ଥିବା ଓଟିଏମ୍ କଲୋନୀ ଉଚ୍ଛେଦକୁ ନେଇ ବଢ଼ିଲା ଚିନ୍ତା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ନବୀନ ନିବାସ ଯିବେ ଓଟିଏମ୍ ଶ୍ରମିକ। କଟକର ୟୁର୍ବାନ କୋଅପରେଟିଭ ବ୍ୟାଙ୍କକୁ ଜମି ଲିଜ୍ ପ୍ରଦାନ ମାମଲା, ଫଇସଲା ପାଇଁ ତହସିଲଦାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକର ମଙ୍ଗଳାବାଗ ପୋଷ୍ଟ ଅଫିସରେ ଦୁଇ ଜଣଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲିବାର ଅଭିଯୋଗ। ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି ଡାକ ବିଭାଗ। କୋଭିଡ-19ର ଉତ୍ପତ୍ତି ସମ୍ବନ୍ଧରେ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କୋଭିଡ ଏକ ମାନବ ସୃଷ୍ଟ ଭୂତାଣୁ ବୋଲି ସ୍ପଷ୍ଟୀକରଣ କଲେ ଆମେରିକା ଉହାନ ଲ୍ୟାବ୍ ବୈଜ୍ଞାନିକ। ଆସନ୍ତା 14ରୁ 29 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହେବ 19 ବର୍ଷୀୟ କମ୍ ମହିଳା ବିଶ୍ୱକପ୍। ମହିଳା ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେବେ ଶେଫାଳି। ବଲାଙ୍ଗୀର ଜିଲ୍ଲାରେ ଉଦ୍ବେଗଜନକ ସୁରକ୍ଷା ବ୍ୟବସ୍ଥା। 1000 ଲୋକଙ୍କ ପାଇଁ କେବଳ ଜଣେ ଗୃହଲକ୍ଷ୍ମୀ ପୋଲିସ ନିଯୁକ୍ତି। ଜି-20 ସମିତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ। ଦଳରେ ଯୋଗଦେଲେ ବିଭିନ୍ନ ରାଜନୈତିକ ଦଳର ସଭାପତି ସହ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।